ଅଲତା ମଖା ସରିଗଲା ମୋର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜ୍ ହଉଛେ ଜୁନ୍ ମାସର 5 ତାରିଖ, ଆଉ ଆଜି ପଡୁଛେ ସୁଦଶା ବ୍ରତ, ଜ୍ୟେଷ୍ଠ ମାସର ଦଶମୀ ତିଥି। ତ ଚାଲୁନ୍, ଆଜି ବ୍ରତ କେନ୍ତା କେନ୍ତା କରୁଛେଁ ଏଇ ବ୍ଲଗ୍ରେ ମୁଇଁ ସେୟାର କରମି। ତ ବ୍ଲଗ୍ରେ ଜୁଡ଼ିଥୁନ୍, ବ୍ଲଗ୍ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଗାଧିକରି ତ ଆଇଲିନ, ଟାଇମ୍ ହେଇଗଲାନ 6। ଆଉ ଚାଲୁନ୍ ସବୁ ଯୁଗାଡ଼ କରସି, ଆଉ ତାପରେ ପୂଜା ଆରମ୍ଭ କର୍ମା। ଝୁଟି ବି କାଟବାର ଅଛି ମୁଇଁ, ବ୍ଲଗ୍ରେ ଜୁଡ଼ିଥୁନ୍ ଆପଣମାନେ। ତ ଫେର୍ ମୁଇଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ତ ସାଙ୍ଗମାନେ, ମୁଇଁ ବସି ପଡ଼ଲିନ ଅଲତା ଟିକେ ମାଖବାର୍ ଲାଗି। ଆଉ ଯେନ୍ସି ବି ପୂଜା ପାଠ କର କିନି, ସଧବା ନାରୀମାନେ ଅଲତା ମାଖି କରି ପୂଜା କରବାର୍ କଥା ବୋଲି କହେସନ୍। ତ ମୁଇଁ ବି ଟିକେ ମାଖି ପକଉଛେଁ ଏଇଟା। ଆଉ ମତେ କିନି ଅଲତା ଲଗାବାର୍କେ ବହୁତ ସଉକି। ଅଲତା, ମେହେନ୍ଦି, ଇ ଜିନିଷ୍ ମାନେ କିନି ମୋର୍ ଛୁଆ ଦିନୁ ଏକାନ ବହୁତ ପସନ୍ଦ। ଛୋଟ ଥିଲା ବେଲେ ବି ମୁଇଁ କିନି ମୋର୍ ମାର ଅଲତା ବାହାର କରି କରି ମାଖେ। ତ ଦେଖୁନ୍, ମାଖି ଦେସି ଅଲତା ଟିକେ, ତାପରେ ପୂଜାପୂଜି କର୍ମା। ସିଆଡ଼େ ଝୁଟି ବି ନି କାଟବାର୍ ତାଲି ମୁଇଁ, ତ ଝୁଟି ବି କାଟମି, ତାପରେ ପୂଜା ବି କର୍ମି। ତ ବ୍ଲଗ୍ରେ ଜୁଡ଼ିଥଉନ୍। ଆଉ କେନ୍ କେନ୍ ମାନଙ୍କୁ ଅଲତା ମାଖବାର୍କେ ପସନ୍ଦ ଲାଗ୍ସି ଯେ କହେବେ, ମତେ ତ ବହୁତ ପସନ୍ଦ ଲାଗ୍ସି। ତ ଦେଖୁନ୍, ମୋର୍ ଅଲତା ମଖା ସରିଗଲା ଆଉ ଗୋଡ଼ କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆପଣମାନେ କମେଣ୍ଟରେ ବତାବେ କେନ୍ତା ଲାଗୁଛି ଯେ। ମତେ ତ ବହୁତ ସୁନ୍ଦର ଲାଗଲା ମୋର୍ ଗୋଡ଼ଟା। ଆଉ ଯାହା କହବି କିନି, ଅଲତା ଟିକେ ଲାଗିଥିବା ପାଦେ ବେଲେ କିନି ବେଶୀ ସୁନ୍ଦର ଦିଶିବା ଲାଗ୍ସି। ଅଲତା ମାଖି ସାରିଲି, ତାରପରେ କିନି ଘରର ପୂଜା ବି କରିଦେଇଥିଲି ନ। ଆଉ ଏଇଟା କିନି ବାହାରେ ପୂଜା କରିଦଉଛେଁ, ଝୁଟି ଯେନ ବାହାରେ ପକେଇଥିସନ୍, ତ ଝୁଟି ମାନଙ୍କୁ ସବୁ ପୂଜା କରି କୁରା କରି ଘରକେ ନେସନ୍। ବେଲେ ଇନ କିନି ଲକ୍ଷ୍ମୀଙ୍କୁ ବରଣ କରି କରି ଘରକେ ଆନସନ୍ ବୋଲି କହେସନ୍। ତ ମୁଇଁ ବି ହେନ୍ତା ପୂଜା କରସି। ଆଉ ମୁଇଁ ମାର୍ଗଶିର ମାସର ଗୁରୁବାର ଟାଇମ୍କେ ବି ହେନ୍ତା କରସି, ଆଉ ଏଇ ସୁଦଶା ବ୍ରତ ପଡ଼ଲେ ବି ହେ ନିୟମରେ ଏକା ପୂଜା କରସି। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ ଜୁଡ଼ିଥଉନ୍, କେନ୍ତା କେନ୍ତା କରୁଛେଁ ମୁଇଁ ଯେ ଦେଖୁନ୍। ଆଉ ବ୍ଲଗ୍ ଭଲ ଲାଗ୍ବା ଆଜିରଟା ବେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଆଜି। ତ ଆପଣମାନେ ବି ମୋର୍ ମାଙ୍କର ଦର୍ଶନ କରି ପକଉନ୍। ଦେଖୁନ୍, ଇଆଡ଼େ ତ ବାଲଭୋଗ ଲଗେଇ ସାରିଲିନ, ପୂଜା ବସେଇ ଦେଇଛେଁ। ଆଉ ତାପରେ ଫେର୍ ପ୍ରସାଦ ବନାମା, ଯେନ୍ଟା ମାଙ୍କ ଠାନ ଲାଗି ହେବା ଭୋଗ। ଆଉ ଆଜି ତ ସୁଦଶା ବ୍ରତରେ ଖାଲି ମଡ଼ା ପୂଜା କରସନ୍, ବେଲେ ମଡ଼ା 10ଟା ଲାଗ୍ସି ଭୋଗ, ତ ବନାମା ସେଟା। ଆଉ ଏଇଟା ଘରର ପୂଜା ବି କରିଦେଇଥିନି, ଦେଖୁନ୍, ସବୁନ ବାଲଭୋଗ ଲଗେଇ ଦେଇଛେଁ ପହେଲା। ଆଉ ଚାଲୁନ୍, ଝୁଟି ଟିକେ ଦେଖମା କେନ୍ତା କାଟିଥିଲି ଯେ। ଆଉ ବେଶୀ ଝୁଟି ନି କାଟିନ, ବେଶୀ ବସିକରି ତଲେ କିନି ବେଶୀ ବେଲ ତକ୍ ଝୁଟି କାଟି ନି ପାରବାର୍, ତ ହେଥିଲାଗି ହେଟା ବାଟେ ଟିକେ କାଟି ଦେଇଛେଁ, ଆଉ ଇଆଡ଼େ ବାଟେ ଟିକେ ଟିକେ କାଟି ଦେଇଛେଁ, ଏଇଟା ଦେଖ। ଆଉ କିଚେନ୍ରେ କାଟି ଦେଇଛେଁ ଟିକେ ନ, ତ ଏତ୍କି ନ ଝୁଟି କାଟିଥିଲି ଏଇଟା। ତ କେନ୍ତା ଦିଶି ଯେ କମେଣ୍ଟରେ ବତାବେ। ଆଉ ଭଲ୍ କରି ବସିକରି କାଟଲେ କିନି ଭଲ୍ କରି ହେସି, ବାକି ବସି ନେବାର୍ ବେଲେ କାଁ କରବେ କହୁନ୍।
ପୂଜା ପୂଜି ସବୁ ସରିଲା ପରେ ଏଇଟା ମୁଇଁ ଦେଖୁନ୍ କିଚେନ୍କେ ପଲେଇ ଆସିଲିନ। ଆଉ ଏଇଟା ନଡ଼ିଆ ଛଡ଼ଉଛେଁ। ହଜବେଣ୍ଡ ନଡ଼ିଆ ଫଟେଇକି ରଖିଥିଲେ ବେଲେ ହେଟା ମୁଇଁ ଛଡ଼େଇକରି ଏକା ସାଙ୍ଗେ ଗ୍ରାଇଣ୍ଡରରେ ଦେଇଦେମି। ତ ଗ୍ରାଇଣ୍ଡରରେ ଦେଇଦେଲେ କିନି ସୁବିଧା ହେସି, ଆଉ କୁର୍ଲା ବେଲକେ କିନି ବେଶୀ ଲେଟ୍ ଲାଗ୍ବା। ଏଟା ଫାଲ୍ ଫାଲ୍ କରି ଗ୍ରାଇଣ୍ଡରରେ ଦେଇଦେଇକରି ଦୁଇଥର କିନ୍ଦରେଇ ଦେମି ବୋଇଲେ କିନି ପୁରା ଆରାମସେ ହେଇଯିବା। ଆଉ ମୁଇଁ କିନି ଜଲ୍ଦି ଜଲ୍ଦି କାମ ଯେନ୍ତା କରି ହେବା ହେନ୍ତା ହିସାବେ କର୍ସି। ତ ଇତି ତ ହେଇଯାଏସି ଆରାମରେ ଗ୍ରାଇଣ୍ଡରରେ, ଆଉ କାଏଁ ଦରକାର ଯେ ହାତେ କୁରୁଥିବ। ତ ଏଇଟା ନଡ଼ିଆ ଲାଗି ପାଗି କରି ଛଡ଼ଉଛେଁ ଦେଖୁନ୍। ତାପରେ ଫେର୍ ମତେ ଜତନି ଘାଟବାର ଅଛି, ତାପରେ ଫେର୍ କ୍ଷୀରି ବନାମି। ତ ଆଜି ଆଗକେ କାଣା କାଣା ବନଉଛେଁ, ବ୍ଲଗ୍ରେ ଜୁଡ଼ିଥଉନ୍ ଆପଣମାନେ ଯେ ଜାନିପାରବେ। ଆଉ ମୁଇଁ ସୁଜିର ମଡ଼ା ଏକା ବନଉଛେନ, ଚାଉଲର ମଡ଼ା ବନାଲେ ହେସି, ସିଝାଲା ମଡ଼ା ବାକି ବନାବାର କଥା। ବାକି କାଁ କରବେ, ଚାଉଲର ମଡ଼ା ବନାବାର୍କେ କିନି ବହୁତ ଫଟଫଟ ଲାଗ୍ସି, ଆଉ ମୋର୍ ଏତେ ପେସେନ୍ସ ନିନ ଯେ ମୁଇଁ ଚାଉଲର ମଡ଼ା ବନେଇ ପାରମି। ବେଲେ ବେଶୀ ଫଟଫଟ କାମ ହେଟା, ବେଲେ ହେଥିର୍ଲାଗି ଦିହି ଭଲ୍ ନି ନ କିନି। ତ ଯେନ୍ଟା ଜଲ୍ଦି ଜଲ୍ଦି ହେବା, ବେଶୀ ହଇରାଣ ହେବାର୍ ନି ପଡ଼ବା, ତ ହେନ୍ତା କାମ ମାନେ ମୁଇଁ କରୁଛେଁ। ଆଉ ଇ ବର୍ଷ ତ ମୁଇଁ ମାର୍ଗଶିର ମାସରେ ଗୁରୁବାର ଭଲ୍ କରି କରି ନି ପାରି, ପାଲେ ନ କାଁ ହେଲେ ମଧ୍ୟ କରିଥିଲି। ଆଉ ଯେନ୍ତା ଗୁରୁବାର ଷ୍ଟାର୍ଟ ହେଲା କି ତ ମୋର୍ ଦିହି ଖରାପ ହେଇଥିଲା, ବେଲେ ହେଥିର୍ ଲାଗି ନ। ତ ଏଇଟା ବହୁତ ଦିନ ପରେ ଏଇଟା ସୁଦଶା ବ୍ରତଟା କରୁଛେ ବେଲେ କିନି ବହୁତ ଖୁସ୍ ଲାଗୁଥିଲା। ତ ଦେଖୁନ୍, ନଡ଼ିଆ କୁରିଦେଲି ଆରୁ କରେଇଥି ଏଟା ଦେଇଦେଉଛେଁ ଭାଜବାର୍ ଲାଗି। ଏଟାକେ ଟିକେ ଲାଲ କରି ଭାଜିଦେମା। ଆଉ ତାରପରେ ଫେର୍ ନାସ୍ତା ବି ବନାବାର ଅଛି ମତେ। ଏଇଟା ମଡ଼ା ବନାବାର ଲାଗି ଜତନି, ଏଇଟା ଅଟା, ପୁରୀ ବନାମି। ଫାର୍ଷ୍ଟ ତ ପୁରୀକେ ବେଲି କରି ରଖିଦେଲି ବେଲେ କିନି ହଜବେଣ୍ଡକୁ କହେଲି ଛାନି ଦିଅ ଟିକେ ବୋଲିକରି, ବେଲେ ସେ ଛାନିଦେଲେ। ଆଉ ତରକାରୀ ଗୁଟେ ଆଡ଼େ ବନେଇ ଦେଇଥିଲି ଚନା ଆଲୁର। ଆଉ ସେଟା କିନି ମୁଇଁ ଭିଡ଼ିଓ ବନାବାର୍କେ ଭୁଲିଗଲି ବେଲେ କିନି ସେଟା ଭିଡ଼ିଓ ନି ବନେଇନ। ଆଉ ତାରପରେ ଏଇଟା କିନି ମୁଇଁ ମଡ଼ା ବନଉଛେଁ ଦେଖୁନ୍। ଆଉ ହଜବେଣ୍ଡକୁ କହିଛେଁ ଛାନିଦେବ ବୋଲିକରି, ସେ ପୁରୀ ଛାନଲେ ଆଉ ସେ ନାସ୍ତା କରିଗଲେ। ତାପରେ ମୁଇଁ ଏଇଟା ମଡ଼ା ବନଉଥିଲି। ଆଉ ମଡ଼ା ଅଧା ଛାନିଦେଲେ ବି, ଆଉ ତାରପରେ କିନି ସେ ଡ୍ୟୁଟି ଯିବାର୍ ଲାଗି ବାହାରିଲେ ବେଲେ କିନି ମୁଇଁ ଏଇଟା ଆଉ ଦୁଇ ଚାରିଟା ଅଛି ଛାନି ଦିଅ ବୋଇଲେ ବେଲେ ହେଟା ଛାନି ଦଉଛେଁ। ତାରପରେ ଫେର୍ ବ୍ରତ ବି ବାନ୍ଧବାର୍ ଅଛି, ନି ବାନ୍ଧବାର୍ ତାଲି ମୁଇଁ। ହେଟା ତ ଖାଲି ବାଲଭୋଗ ଲଗେଇଥିଲି, ବ୍ରତ ଚଢ଼େଇ ଦେଇଛେଁ। ଆଉ ମଡ଼ା ବନେଇ କରି ନେଇ ସାରିଲା ପରେ ମୁଇଁ ଫେର୍ ଘେ ବ୍ରତକେ ବାନ୍ଧମି ପାଏନ୍ ଛଡ଼େଇ କରି ମଡ଼ାଥି। ତ ଏଇଟା ମଡ଼ା ଯେତେ ହେଲା ବନାଲି, ଆଉ ହେଟା ପିଠା ଦିଟା ବନେଇଦେଲି। ତାରପରେ ଏଇଟା ହଜବେଣ୍ଡ ଡ୍ୟୁଟି ଯିମି ବୋଲି ହରବରାଲେ ବେଲେ ତାହାକୁ ପହେଲା ଏଇଟା ଗୋଡ଼ ଧୋଇ ଦଉଛେଁ। ଆଉ କେନ୍ କେନ୍ ମାନେ ଗୁରୁବାର କଲେ, ସୁଦଶା ବ୍ରତ କଲେ ହଜବେଣ୍ଡ ମାନଙ୍କର ଗୋଡ଼ ଧୋଇସନ୍ ଯେ କମେଣ୍ଟରେ ବତାବେ। ମୁଇଁ ତ ଧୁଇସି ସବୁଥର। ତ ଏଇଟା ଗୋଡ଼ ଧୋଇଦେମି ଆଉ ସେ ଡ୍ୟୁଟି ଯିବେ। ଆଇଲା ବେଲକେ ଲେଟ୍ ହେସି କିନି, 2 ବାଜି ଯାଏସି ବେଲେ ଫେର୍ ଏଇଟା ହସୁଥିଲି କାଣା ଗୁଟେ କହିକରି ତାହାକୁ। ଆଦର୍ଶ ଏଟା ଭିଡ଼ିଓ ବନେଇ ଦଉଛି। ତାର୍ ପରେ କିନି ଏଇଟା ଦେଖୁନ୍, ହଜବେଣ୍ଡ ପଲାଲି ତାକର୍ କାମରେ, ଆଉ ମୁଇଁ ଇଟା ଫେର୍ ଘେ ଯେନ୍ ମଡ଼ାଟା ବନେଇଥିଲି କିନି ପାଏନ୍ ଛଡ଼ାବାର୍ କେ, ବ୍ରତ ବାନ୍ଧବାର୍ କେ ପଲେଇ ଆସଲି ନ ଏଇଟା। ଆଉ ବହି ବି ପଢ଼ବାର୍ ଅଛି ମତେ।
ମତେ କିଏ ଦେଖୁଛି?
ତ ସାଙ୍ଗମାନେ, ମୋର୍ ପୂଜା ପୂଜି ସବୁ ସରିଗଲାନ, ଆଉ ମୁଇଁ ଭାତ ନି ରାନ୍ଧବାର୍ ତାଲି, ମଡ଼ା ବନେଇକରି ଭୋଗ ଲଗେଇଦେଲି। ଆଉ ଦେଖୁନ୍, ବ୍ରତ ବି ବାନ୍ଧି ସାରିଲିନ ଏଇଟା।
ତ ଇହାଦେ ଭାତ ରାନ୍ଧମା ଚାଲ, ସବଜି ପତର ଆନିଛେ କାଟମି। ସକାଲୁ ତ କେତେ କମ୍ ଯେ ନାଇଁ କହନ ବୁଆ, କେତେବେଲେ କାମ ନାଇଁ ସରବାର୍। ଚାଲ ତୁନ୍ ଶାଗ ଟିକେ କାଟସି ଆର୍ ରନ୍ଧା ରୁନ୍ଧି କରୁଁ, ତାପରେ ଫେର୍ ଦେଖା ହେମା। ତ ମୁଇଁ ବନାମି ଡାଲମା, ହେଥିଲାଗି ଏଇଟା ସବୁ ସବଜି ଆନି ପକାଲିନ। ଆଉ ଡାଲମା ବନେଇ ଦେସିନ। ତରକାରୀ ତ ଥରେ ବନେଇ ସାରିଥିଲିନ, ଚନା ଆଲୁ ତରକାରୀ ବନାଲି, ପୁରୀ ବନାଲି ବୋଇଲେ ଆଉ ତରକାରୀ ନି ବନେଇନ ବୋଲଛେ। ଡାଲମା ଟିକେ ବନେଇ ଦେସି ଆଉ ଖଟା ବନେଇଦେମି, ସରିଯିବା କାମ। ତ ତୁନ୍ ଶାଗ କାଟସି ମୁଇଁ। ତ ଇଆଡ଼େ ହେଇଗଲାନ ମୋର୍ ଖଟା, ଦେଖୁନ୍ ବସେଇଦେଲିନ ଖଟା ବନାବାର୍କେ। ଆଉ ଇଆଡ଼େ ହେଇଛି ଭାତ, ଏଥି ଅଛି ଖିରି, ଆଉ ଏଇଟା ଅଛି ଡାଲମା ହଉଛି। ଆଉ ଏଇଟା ତ ମଡ଼ା ପିଠା ଆପଣମାନେ ଦେଖିଛନ୍। ତ ସାଙ୍ଗମାନେ, ରନ୍ଧା ବଢ଼ା ବସେଇଦେଲିନ ମୁଇଁ, ଆଉ ଭାତ ହେଇଗଲାନ, ଖଟା ବସେଇଛେଁ ଗୁଟେ ସାଇଡ଼୍ ଆଉ ଡାଲମା ବସେଇଛେଁ ଗୁଟେ ସାଇଡ଼୍। ଆଉ ଡାଲମା ଆଉ ଖଟା ଖାଲି କରମିନ, ଆଉ କିଛି ନି କରେନ। ମତେ ଭଲ୍ ନି ଲାଗ୍ବାନ, ପୁରା ଅଥା ଲାଗିଗଲାନ ଆଉ ଅଣ୍ଟା ପୁରା ଚିଏଁ ବସଲାନ। ତ ଚାଲ ରାନ୍ଧସି ମୁଇଁ, ତାପରେ ଭୋଗ ଲଗେଇଦେମି ମହାପ୍ରଭୁ ଠାନ, ଆଉ ତାପରେ ସରିଗଲା ଆଜିର ବ୍ରତ। ତ ଏନ୍ତା ଥିଲା ଆଜିର ମୋର୍ ବ୍ରତଟା। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ ମତେ। ହେଁ,